ଆଉ
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଏ ଦୃଶ୍ୟକୁ? ଆଗକୁ ବି ଆହୁରି ବାକି ଅଛି। ହଁ ଆଜ୍ଞା, ବାହାଘର ଚାଲିଥିଲା, ପୁରୋହିତେ ମନ୍ତ୍ରପାଠ କରୁଥିଲେ ଆଉ ହାତଗଣ୍ଠି ବି ପଡ଼ି ସାରିଥିଲା। ହେଲେ ଏତିକି ବେଳେ ହଠାତ୍ ପହଞ୍ଚିଗଲେ ବେଦୀ ଉପରେ ବସି ବାହା ହେଉଥିବା ଯୁବକଙ୍କ ପ୍ରଥମ ସ୍ତ୍ରୀ। ଆଉ ତାପରେ ଆରମ୍ଭ ହୋଇଗଲା ପୁରା ତାଣ୍ଡବ। ସ୍ୱାମୀ ତାଙ୍କର ଆଉ ଗୋଟେ ବାହା ହେଉଥିବାର ଖବର ପାଇ ସିଆଡ଼ୁ ପୁରା ରାଗତମତମ ହୋଇ ଆସିଥିଲେ ପ୍ରଥମ ପତ୍ନୀ। ଆଉ ସିଧା ଯାଇ ସ୍ୱାମୀଙ୍କ ହାତରେ ଠୋ କରି ଚାପୁଡ଼ାଟିଏ ମାରି ହାତଗଣ୍ଠିକୁ ଛିଡ଼ାଇ ପକାଇଲେ। ଦେଖିନିଅନ୍ତୁ ଏହି ପୁରା ଦୃଶ୍ୟକୁ।
ତା ସ୍ତ୍ରୀ ସିଏ, ତା ସ୍ତ୍ରୀ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଏକ ବାହାଘର ଚାଲିଥିବା ବେଳେ ଘଟିଛି ଏମିତି ଅଭାବନୀୟ ଘଟଣା। ବରକନ୍ୟାଙ୍କର ହାତଗଣ୍ଠି ପଡ଼ିଥିବା ବେଳେ କନ୍ୟାଙ୍କର ଭଉଣୀ ହାତଗଣ୍ଠି ଖୋଲିବା ପାଇଁ ପାଉଣା ଦାବି କରୁଥିଲେ। ଆଉ ଠିକ୍ ଏହି ସମୟରେ ମନ୍ଦିର ପରିସରରେ ବିବାହ ମଣ୍ଡପକୁ ଏଣ୍ଟ୍ରି ମାରିଥିଲେ ନିଜକୁ ପ୍ରଥମ ପତ୍ନୀ ବୋଲି ଦାବି କରୁଥିବା ଜଣେ ମହିଳା। ଆଉ କେତେଟା ବାହା ହେବୁ ବୋଲି କହି ବରବେଶରେ ବସିଥିବା ଯୁବକଙ୍କ ହାତକୁ ଠୋ କରି ଚାପୁଡ଼ା ପକାଇଲେ ଆଉ ହାତଗଣ୍ଠିକୁ ଛିଡ଼ାଇ ଅଲଗା କରିଦେଲେ। ହେଲେ ବର ଜଣକ କିନ୍ତୁ ପୁଣି ସେହି କନ୍ୟା ଅର୍ଥାତ୍ ନିଜ ନବବିବାହିତା ପତ୍ନୀଙ୍କ ହାତକୁ ଭିଡ଼ି ଧରୁଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ।
ବଢିଆ। ଆଉ କଣ? ଆଉ ଚାରିଟା ବାହ, ଆଉ ଚାରିଟା ବାହ, ଏ ଆଉ ଚାରିଟା ବାହ।
ଖବର ଅନୁସାରେ ପ୍ରଥମ ପତ୍ନୀ ବୋଲି ଦାବି କରୁଥିବା ମହିଳା ଜଣକ ସୁଦୂର କୋଲକାତାରୁ ଆସିଥିଲେ। ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବାର ଖବର ପାଇ ସେ ସମସ୍ତ କାଗଜପତ୍ର ସହ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ। ଆଉ ପୋଲିସ ଏବଂ ସମାଜସେବୀଙ୍କୁ ଧରି ବାହାଘର ହେଉଥିବା ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ଯାଇଥିଲେ। ହେଲେ ସେତେବେଳକୁ କିନ୍ତୁ ହାତଗଣ୍ଠି ପଡ଼ିସାରିଥିଲା। ତେବେ ପ୍ରଥମ ପତ୍ନୀ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ହଙ୍ଗାମା। ସେ ଥାଉ ଥାଉ ତାଙ୍କ ସ୍ୱାମୀଙ୍କର ଆଉ ଜଣେ ଯୁବତୀଙ୍କ ସହ ହାତଗଣ୍ଠି ପଡୁଥିବାର ଦେଖି ସହିପାରି ନଥିଲେ ପ୍ରଥମ ପତ୍ନୀ। ତେଣୁ ସେହି ବାହାବେଦୀରେ ହିଁ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ହେଲେ ଏହାରି ଭିତରେ କିନ୍ତୁ କନ୍ୟା ବେଶରେ ଥିବା ଯୁବତୀ ଜଣକ ନଗଦରେ ବାହା ହୋଇଥିବା ତାଙ୍କ ସ୍ୱାମୀଙ୍କୁ ପଛ ଆଡ଼ୁ କୁଣ୍ଢାଇ ଧରିଥିଲେ। ଆଉ ବର ଜଣକ ଉତ୍ତେଜିତ ହୋଇ କହୁଥିଲେ କି ମୋ ପାଖରେ ବି ଡକୁମେଣ୍ଟ ଅଛି, ଗାଡ଼ି ପଛ ସିଟ୍ରେ ଡକୁମେଣ୍ଟ ଅଛି, ଧରିକି ଆସ।
ଗାଡ଼ି ପଛପଟେ ସିଟ୍ରେ ହେଲା ଡକୁମେଣ୍ଟ ଅଛି, ହେଲା ଧରିକି ଆସ।
ତେବେ ଅନେକ ସମୟ ଧରି ଉଭୟ ପକ୍ଷଙ୍କ ଭିତରେ ଏଭଳି ବାକ୍ ବିତଣ୍ଡା ଚାଲିବା ପରେ ବରକୁ ଉଠାଇ ନେଇଥିଲା ପୋଲିସ। କୋଲକାତାରୁ ଆସିଥିବା ମହିଳା ଜଣକ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି ବୋଲି କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ଆଧାରରେ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଥିବା ଜଣାପଡ଼ିଛି।
ସେଠି 4 ବছର 5 ବছର ସେଟା ରହିକରି ଏଠି ଆସିଲ, ମାନେ ଆଉ ଗୋଟେ ବାହାକେ, ମାନେ ଆଉ ଗୋଟେ ପିଲାକେ ହଇରାଣ କରିବା ପାଇଁ, ମାନେ ତାର ଏଇଟା ବିଜନେସ୍ ଯଦି ମୁଁ ଭାବିବି, ନହେଲେ ମୋ ସାଙ୍ଗରେ କ'ଣ ହେଲା, ମୋତେ କିଛି ନା କହିକି ଲୁଚେଇକି ଆଉ ଗୋଟେ ବାହା କରୁଛି। ଯଦି ମୁଁ କିଛି ମାନେ ପ୍ରୋବ୍ଲେମ୍ କରିଲି ବା ଯଦି କିଛି ହେଉଛି, ତା ମନେ ଅଶାନ୍ତି ହলো, ତାହେଲେ ମୋ ସାଙ୍ଗରେ କଥା ହେବା କଥା ନା ଯେ ଏଇଟା ଏମିତି ନା ବା ସେଟା ସେମିତି ନା। କିନ୍ତୁ କଥା ନା ଲୁଚେଇକି ଆଉ ଗୋଟେ ବାହା ହେଉଛି, ମାନେ ଏମିତି ସାର୍ ଚଲୁଛି আর কি। ତ ମୁଁ ଚାହିଁଛି ହଇରାଣ ଯେ ମୋତେ ହଇଲ ବା ମୁଁ ଆଜି ହେଉଛି, ଆମ ସବୁ ପ୍ରୁଫ୍ ରହିବାର ପରେ ମୋତେ ସେଇ ନ୍ୟାୟ ମିଳୁନାହିଁ, ତାହେଲେ ଏଇ ଝିଅଟା ଯେ କାଲି ଯାଇକି ଇଏ କେବେ ହଇରାଣ হবে ନା, ତାର କି ଗ୍ୟାରେଣ୍ଟି ଅଛି? ମୁଁ ଫାଷ୍ଟ ତାର ୱାଇଫ୍, ଯଦି ମୁଁ ଫੈସଲା ନା କରିବି, ଇଏ କେମିତି ଫੈସଲା କରିବେ? ହିସାବେ ତ ଇଏ ତାର ୱାଇଫ୍ ହବନି। ଯାକୁ ଯଦି ବି ସିନ୍ଦୁର ପିନ୍ଧିବେ, ସେ ତ ତାର ରଖେଲ, ସେ ତ ୱାଇଫ୍ ନୁହେଁ।
ନାଇଁ, ଯାହା ଅଭିଯୋଗ ଜଣେ ଯୁବତୀ କରୁଛନ୍ତି, ସେ ସେଇ ଯୁବକଙ୍କୁ ଆଗରୁ ବିବାହ କରିଥିଲେ। ବର୍ତ୍ତମାନ ସେଇ ଯୁବକ ଆଉ ଜଣେ ଯୁବତୀକୁ ଇଏ ଆମ ନିକଟସ୍ଥ ଗୋଟେ ମନ୍ଦିରରେ ବିବାହର ଉପକ୍ରମ କରୁଥିଲେ। ସେ ଖବର ପାଇକି ଆମେ ପୋଲିସ ତାକୁ ଧରିକି ଆଣିଛି। ସେ ଲେଡ଼ିଙ୍କର ଅଭିଯୋଗ ଆମେ ଗୋଟେ ପାଇଛୁ, ତାକୁ ଆମେ ଇନକ୍ୱାରି କରୁଛୁ କ'ଣ ଆକ୍ଚୁଆଲି ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ବାହା ହେଇଥିଲେ କି ବାହା ନ ହେଇଥିଲେ, ତ କେଉଁ ପରିସ୍ଥିତିରେ ସେ ଯୁବକଟି ଦ୍ୱିତୀୟ ବିବାହ ପାଇଁ ଏଠି ଚେଷ୍ଟା କରୁଥିଲେ, ସେସବୁ ଆମେ ଏବେ ଅନୁସନ୍ଧାନ କରୁଛୁ। ତା ଉପରେ ଅନୁସନ୍ଧାନ ସରିଲା ପରେ ଯାହା ଲିଗାଲ ଆକ୍ସନ୍ ହେବା କଥା।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।